ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 15 ଡିସେମ୍ବର, ରବିବାର। ତ ଆଜି ଦିନ ଭରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି, ଯେଉଁଗୁଡ଼ା ଆପଣଙ୍କର ଜାଣିବା ନିହାତି ଆବଶ୍ୟକ। କାରଣ ଆଜିଠାରୁ ବହୁତ ଗୁଡ଼ିଏ ନିୟମ ବି ସରକାର ଆଜିଠାରୁ ଲାଗୁ କରିବା ପାଇଁ ଯାଉଛନ୍ତି। ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆଜିଠାରୁ ରୋଡ଼ରେ ଆପଣ ଯଦି ଯିବା ଆସିବା କରିବେ, ସେଥିପାଇଁ ଆପଣ ଗୋଟେ ନୂଆ ନିୟମ ମଧ୍ୟ ଆଜିଠାରୁ ଲାଗୁ ହେଉଛି। ଭୋଡ଼ାଫୋନ୍ ମଧ୍ୟ ଗୋଟେ ଅପଡେଟ୍ ଆଣିଛି, ଯେଉଁଥିରେ କି ଆପଣ 19 ଟଙ୍କାର ଅନଲିମିଟେଡ୍ କଲ୍ ମଧ୍ୟ ପାଇପାରିବେ। ଏମିତି ସରକାରୀଙ୍କର କିଛି ମଧ୍ୟ ଅପଡେଟ୍ ଅଛି, ବେସରକାରୀ ସ୍ତରରେ କିଛି ଅପଡେଟ୍ ଅଛି, ଯେଉଁଗୁଡ଼ା ଆପଣଙ୍କର ନିହାତି ଜାଣିବା ଆବଶ୍ୟକ ଅଛି। ସେଇଥିରୁ ବଛା ବଛା କିଛି ନ୍ୟୁଜ୍ ଅଛି, ଆମେ ସେ ବିଷୟରେ କଥା ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଦେଖିନେବା ଆଜି ଦିନ ଭରି କ'ଣ ସବୁ ବଢ଼ିଆ ବଢ଼ିଆ ଅପଡେଟ୍ ଗୁଡ଼ିକ ଅଛି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଖବରକୁ ଆସିବା। ଆଜିଠାରୁ ଲାଗୁ ହେଲା ସମସ୍ତ ଏନ୍ଏଚ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଆଜିଠାରୁ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ତ ଆଜିଠାରୁ ଯେତକ ରାଜପଥ ରହିଲା, ଦେଶରେ ଯେତକ ରାଜପଥ ଅଛି, ସବୁ ରାଜପଥରେ ଆଜିଠାରୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି, ଯେଉଁଟାକି ଡିସେମ୍ବର 1 ଠାରୁ ଲାଗୁ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ବଦଳା ଯାଇକିନି 15 ତାରିଖ କରାଯାଇଥିଲା। ଆଉ ଆଜିଠାରୁ, ମାନେ ଆଜି 15 ତାରିଖ ଠାରୁ ଲାଗୁ ହେଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଦେଶର ସମସ୍ତ ଟୋଲଗେଟ୍ରେ ଆପଣଙ୍କୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଦେଇକିନି ଆପଣଙ୍କୁ ଯିବାକୁ ପଡ଼ିବ, ନାହିଁ ତ ଆପଣ ଡବଲ ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ, ମାନେ ଦୁଇ ଗୁଣା ଆପଣଙ୍କୁ ଟୋଲ୍ ଦେଇକିନି ଯିବାକୁ ପଡ଼ିବ। ଯେଉଁଟା ଆପଣ ଏକ ଗୁଣା ଆଗରୁ ଥିଲା, ଏକ ଗୁଣା ଦେଇକିନି ଯାଉଥିଲେ, ସେଟାକୁ ବର୍ତ୍ତମାନ ଯଦି ଆପଣ ଫାସ୍ଟ୍ୟାଗ୍ ନ କରିବେ, ତେବେ ଆପଣ ଦୁଇ ଗୁଣା ଟୋଲ୍ ଗେଟ୍ରେ ଆପଣ ପଇସା ଦେଇକିନି ଯିବାକୁ ପଡ଼ିବ। ଟୋଲ୍ ଗେଟ୍ରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାର ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଅନେକ ଗାଡ଼ି ମାଲିକ ଅଛନ୍ତି, ଏପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି। ଜାତୀୟ ରାଜପଥ ଏନ୍ଏଚ୍ କାଉଣ୍ଟରରେ ଏହି ଫାସ୍ଟ୍ୟାଗ୍ ମିଳିବା ଲାଗି ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଅନେକ ବ୍ୟାଙ୍କ ଅଛନ୍ତି ମଧ୍ୟ ଫାସ୍ଟ୍ୟାଗ୍ ଦେଉଛନ୍ତି ଏବଂ ଆପଣ ମଧ୍ୟ ଅନଲାଇନରେ ମଧ୍ୟ ଫାସ୍ଟ୍ୟାଗ୍ କରିପାରିବେ। ତେଣୁ ଆଜିଠାରୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଫାସ୍ଟ୍ୟାଗ୍ କରିନାହାନ୍ତି, ତେବେ ଗାଡ଼ିକୁ ଆପଣ ଫାସ୍ଟ୍ୟାଗ୍ କରିନିଅନ୍ତୁ। ଏହା କେବଳ ଚାରିଚକିଆ ଗାଡ଼ିରେ କରାଯାଉଛି, ଯେଉଁଟାକି ଆପଣ ବାଇକ୍ କିମ୍ବା ଅଟୋରେ ଫାସ୍ଟ୍ୟାଗ୍ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଅଧିକ ସ୍କୁଲ ପିଲାଙ୍କୁ ବସାଇ ନେଉଥିବା ଅଟୋରେ ଲାଗିଲା 15,500 ଟଙ୍କାର ଜୋରିମାନା। ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଆଜି ସକାଳେ ଅତ୍ୟଧିକ ସ୍କୁଲ ପିଲାଙ୍କୁ ବସାଇ ନେଉଥିବା ଅଟୋରେ ଲାଗିଛି ଜୋରିମାନା। ପୋଲିସ ପକ୍ଷରୁ ଏହି ଜୋରିମାନା ଲଗାଯାଇଛି। ଜୋରିମାନାର ପରିମାଣ ହେଉଛି 15,500 ଟଙ୍କା ଜୋରିମାନା ଅଟୋ ଉପରେ ଲଗାଯାଇଛି। ତେବେ ପୋଲିସ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଅଟୋରେ ଅତ୍ୟଧିକ ପିଲା ବସିଥିବାର ଦେଖିବାକୁ ମିଳିଥିଲା। ସଡ଼କ ସୁରକ୍ଷା ପାଇଁ ଏହି ଜୋରିମାନା ଆଦାୟ କରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ପ୍ଲାଷ୍ଟିକ ଦେଲେ ମିଳିବ ପେଟପୁରା ଖାଦ୍ୟ। ଏବେ ଅଧ କିଲୋ ପ୍ଲାଷ୍ଟିକ ଦେଲେ ପେଟପୁରା ମଧ୍ୟାହ୍ନ ଭୋଜନ ମିଳିବ। ବିଭିନ୍ନ ଆହାର କେନ୍ଦ୍ରରେ ଏବେ ଅଧ କିଲୋ ପ୍ଲାଷ୍ଟିକ ଦେଲେ ମାଗଣାରେ ଗୋଟିଏ ଆହାର ପ୍ଲେଟ୍ ଆପଣଙ୍କୁ ମିଳିପାରିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବିଏମ୍ସି ଓ ୟୁଏନ୍ଡିପିର ମିଳିତ ପଦକ୍ଷେପ ଭାବରେ ଏହି ଯୋଜନାକୁ ଆରମ୍ଭ କରାଯାଇଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବେଶୀ ଦରକାରୀ ଔଷଧ ହେବ ମହଙ୍ଗା। 21 ପ୍ରକାର ଔଷଧର ଦାମ 50% ବଢ଼ାଇବେ ସରକାର। ବଢ଼ିଯିବ ଏଣିକି ଆପଣଙ୍କର ଔଷଧ ଖର୍ଚ୍ଚ। କାରଣ ସରକାର ଅଧୀନରେ ଥିବା ଔଷଧର ମୂଲ୍ୟ ନିୟନ୍ତ୍ରଣକାରୀ ସଂସ୍ଥା ଏନ୍ପିପିଏ ନେଇଛନ୍ତି ଏପରି ନିଷ୍ପତ୍ତି। 21 ପ୍ରକାର ବହୁଳ ବ୍ୟବହାର କରାଯାଉଥିବା ଔଷଧର ମୂଲ୍ୟ ବଢ଼ାଇବାକୁ ନେଇଛନ୍ତି ମୋହର। ପ୍ରଥମ ଥର ଲାଗି ସାଧାରଣ ଲୋକଙ୍କର ସ୍ୱାର୍ଥକୁ ପ୍ରବନ୍ଧନ ଲଗାଇ ଏନ୍ପିପିଏ ଏପରି ନିଷ୍ପତ୍ତି ନେଇଛନ୍ତି। ଏହିସବୁ ଔଷଧର ଦାମ 50% ବୃଦ୍ଧି କରିବାକୁ ମଞ୍ଜୁରୀ ନେଇଛନ୍ତି। ଫଳରେ ସାଧାରଣ ଲୋକ ବ୍ୟବହାର କରୁଥିବା କିଛି ପ୍ରମୁଖ ଆଣ୍ଟିବାୟୋଟିକ୍, ଆଣ୍ଟି ଆଲର୍ଜିକ୍ ଔଷଧ, ମ୍ୟାଲେରିଆ ପ୍ରତିଷେଧକ ଔଷଧ, ବିସିଜି ଟିକା ଏବଂ ଭିଟାମିନ୍ ସି ଆଦି ମହଙ୍ଗା ହୋଇଯିବ। ଔଷଧ ଶିଳ୍ପର ଦାବିକୁ ଗ୍ରହଣ କରି ସରକାର ଏହି ଦର ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। କାରଣ 2 ବର୍ଷ ହେବ ଏପରି ଔଷଧଗୁଡ଼ିକର ଦାମ ବଢ଼ାଇବା ଲାଗି ଔଷଧ କମ୍ପାନୀମାନେ ଏନ୍ପିପିଏ ନିକଟରେ ଦାବି କରି ଆସୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଭୋଡ଼ାଫୋନ୍ ଆଣିଲା ନୂଆ ଅଫର। 19 ଟଙ୍କାରେ ଆପଣଙ୍କୁ ମିଳିପାରିବ ଅନଲିମିଟେଡ୍ କଲିଂର ସୁବିଧା। ଭୋଡ଼ାଫୋନ୍ ତାର ଗ୍ରାହକମାନଙ୍କ ପାଇଁ ଆଣିଛି ଖୁସି ଖବର। ତାର ଗ୍ରାହକମାନଙ୍କ ପାଇଁ ନୂଆ ରିଚାର୍ଜ ପ୍ଲାନ୍ ଆଣିଛି। ନୂଆ ପ୍ଲାନ୍ରେ ଗ୍ରାହକମାନେ ମାତ୍ର 19 ଟଙ୍କାରେ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ଏହି ପ୍ଲାନ୍ରେ ଗ୍ରାହକମାନେ 19 ଟଙ୍କା ରିଚାର୍ଜ କରି 2 ଦିନ ପାଇଁ ଯେକୌଣସି ନମ୍ବରକୁ ଅନଲିମିଟେଡ୍ କଲ୍ କରିପାରିବେ। ଏହି ସହିତ ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ ମଧ୍ୟ 150 ଏମ୍ବି ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଏହି ପ୍ଲାନ୍ରେ ଗ୍ରାହକମାନେ 100ଟି ମାଗଣା ଏସ୍ଏମ୍ଏସ୍ ମଧ୍ୟ କରିପାରିବେ। ଏହା ସହ ଭୋଡ଼ାଫୋନ୍ ଆଉ ଗୋଟିଏ ମାସିକିଆ ପ୍ଲାନ୍ ଆଣିଛି ମଧ୍ୟ, ତାହାର ଦାମ ରଖିଛି 219 ଟଙ୍କା। ସେହିପରି ଭୋଡ଼ାଫୋନ୍ ତାର ଗ୍ରାହକମାନଙ୍କ ପାଇଁ ଆଉ ଗୋଟିଏ ପ୍ଲାନ୍ ମଧ୍ୟ ଆଣିଛି। ଏଥିରେ ଗ୍ରାହକମାନେ 219 ଟଙ୍କା ରିଚାର୍ଜ କରି 28 ଦିନ ପାଇଁ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ଏଥିସହିତ ଗ୍ରାହକମାନଙ୍କୁ ଦିନକୁ 1 ଜିବି ଡାଟା ମିଳିପାରିବ ଏବଂ ଏଥିସହିତ 100 ଏସ୍ଏମ୍ଏସ୍ ମଧ୍ୟ ବ୍ୟବହାର କରିବାର ସୁଯୋଗ ପାଇପାରିବେ ଗ୍ରାହକମାନେ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ଆଉ ଏକ ବୃହତ ଉତ୍ସବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଇକୋ ଟ୍ରେଡିଟ୍ 49 ଦିନ ଧରି କାର୍ଯ୍ୟକ୍ରମ, ଖର୍ଚ୍ଚ ହେବ 4 କୋଟି 82 ଲକ୍ଷ ଟଙ୍କା। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ବୃହତ ଉତ୍ସବ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିକଟବର୍ତ୍ତୀ ରାମଚଣ୍ଡୀ ବେଳାଭୂମିରେ ଦୀର୍ଘ 49 ଦିନ ଧରି ଅନୁଷ୍ଠିତ ହେବ ମେରାଇନ୍ ଡ୍ରାଇଭ୍ ଇକୋ ଟ୍ରେଡିଟ୍ ଉତ୍ସବ। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିସାରିଛନ୍ତି। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ଟିକେ ନିଆରା ଢଙ୍ଗରେ ଉପସ୍ଥାପନା କରିବା ପାଇଁ ବେଳାଭୂମି ସଜେଇ ହୋଇଛି। 50ଟି ଶଯ୍ୟା ବିଶିଷ୍ଟ ବିଳାସପୂର୍ଣ୍ଣ ଟେଣ୍ଟ ମଧ୍ୟ ବନ୍ଧାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଖଣି ଟଙ୍କାରେ ହେବ ପୁରୀର ବିକାଶ, ପୁରୀ ହେବ ଐତିହ୍ୟ ସହର। ପୁରୀକୁ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଖଣି ଟଙ୍କାରେ ହେବ ପୁରୀର ବିକାଶ। ଅର୍ଥ ବ୍ୟବସ୍ଥା ପାଇଁ ଖଣି ଓ ଇସ୍ପାତ ବିଭାଗ ଆଗେଇ ଆସିଛନ୍ତି। ଇସ୍ପାତ ବିଭାଗର ୬ଟି ଖଣ୍ଡଲାଇଜ୍ ଖଣି ଦେଇଛି। ଖଣି ଓଡ଼ିଶା ନିଗମ ମାଧ୍ୟମରେ ଉତ୍ତୋଳନ ହେବ ଲଘୁ ଖଣିଜ ପଦାର୍ଥ। ଏଥିରୁ ସଂଗୃହୀତ ଅର୍ଥରେ ଅବଢ଼ା ଯୋଜନା ଦ୍ୱାରା ପୁରୀର ବିକାଶ କରାଯିବ। ଯାଜପୁରର ୩ଟି, ଖୋର୍ଦ୍ଧାର ୨ଟି ଓ ପୁରୀର ଗୋଟାଏ ଖଣ୍ଡଲାଇଜ୍ ଖଣି ଆଦାୟ ହେଉଥିବା ଅର୍ଥରେ ଏହି ସହରକୁ ଐତିହ୍ୟ ସହର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଆପଣଙ୍କ ଅପଡେଟ୍ ଗୁଡ଼ିକ ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ପୋଷ୍ଟ, ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ପୁଣି ଦେଖିବାକୁ ପଡ଼େ ନେକ୍ସଟ ବଢ଼ିଆ ଭିଡ଼ିଓ।